ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ନୀଳଚକ୍ର ଚକ୍ର ନାରାୟଣଙ୍କୁ ଶତକୋଟି ପ୍ରଣାମ। ପତାକା ଲାଗିର ଦର୍ଶନ, ଧ୍ୱଜାବନ୍ଧାର ଦର୍ଶନ, ଏ ସମସ୍ତ ଦର୍ଶନ ଭିତରେ ହିଁ ଆମେ କିଛି ସମୟ ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କର କୃପାଲାଭ କରିବା, କରୁଣାଭିକ୍ଷା କରିବା। ସେ ସମୟକୁ ଦେଇଛନ୍ତି ପ୍ରଭୁ ଆମକୁ। ସମୟକୁ ଦେଇଥାନ୍ତି, ଦିବସକୁ ଦେଇଥାନ୍ତି, ତିଥିକୁ ଦେଇଥାନ୍ତି, ସବୁକିଛି ଦେବା ପରେ ତାଙ୍କୁ ପାଇବାର ମାର୍ଗ ମଧ୍ୟ ଆମକୁ ଦେଇ ଦେଇଥାନ୍ତି। ସେ ହେଉଛନ୍ତି ପରମାତ୍ମା ପ୍ରଭୁ। ତାଙ୍କର ପ୍ରଭୁଙ୍କ ନାମକୁ ଧରିଲେ ସର୍ବସିଦ୍ଧି। ପ୍ରଭୁଙ୍କ ନାମକୁ ଯିଏ ଧରନ୍ତି ସିଏ ସର୍ବସିଦ୍ଧି ହେଇଥାନ୍ତି। ସେ ନାମର ଏତେ ମହିମା ରହିଥାଏ, ସେ ନାମର ଏତେ ଶକ୍ତି ରହିଥାଏ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡେଇ ରୋଗ ଶୋକ ଆଦି। ଯେଉଁ ନାମକୁ ତୁଣ୍ଡରେ ଧରିବେ ସର୍ବସିଦ୍ଧି ପାଇବା ସହିତ ରୋଗ ଶୋକ ଖଣ୍ଡନ ହେଇଥାଏ, ଅର୍ଥାତ୍ ନାଶ ଯାଇଥାଏ। ପ୍ରଭୁଙ୍କୁ ଚିନ୍ତା କରି ଆମେ ପତିତ ପାବନ ବାନା ପରିବର୍ତ୍ତନ ସମୟରେ ପତିତ ପାବନ ବାନାକୁ ଆମେ ଦର୍ଶନ କରିବା। ଯେଉଁ ବାନା ତାଙ୍କର ଆରତ ଭଞ୍ଜନ ବାନା ବୋଲି କୁହାଯାଏ, ସେ ଆରତ ଭଞ୍ଜନ ବାନାକୁ ଆମେ ଦର୍ଶନ କରୁଛେ। ଆତଙ୍କ କାଳେ ଯେଉଁ କୁହାଯାଏ ଆରତ ଭଞ୍ଜନ ତ ବାନା, ଆତଙ୍କ କାଳେ ବଜ୍ର ସ୍ନେନା ସେନା, ସେ ଆରତ ଭଞ୍ଜନ ବାନା ପ୍ରଭୁଙ୍କୁ ଆମେ ଅନୁଭବ କରୁଛେ ତାଙ୍କର ପତାକା ସହିତ। ଲାଲି ରଙ୍ଗର ପତାକାଟିଏ, କାଲିର ଇଏ ଲାଲି ରଙ୍ଗର ପତାକା ଫର ଫର ହେଇ ଉଡ଼ୁଛନ୍ତି। ଧନ୍ୟ ପ୍ରଭୁ ତୁମର ଇଏ ପତିତ ପାବନ ବାନା, ଧନ୍ୟ ତୁମର ଇଏ ନୀଳଚକ୍ର, ଧନ୍ୟ ତୁମର କ୍ଷେତ୍ର, ଧନ୍ୟ ତୁମେ ବି। କାରଣ ସିଏ ହିଁ ଭକତ ଜନଙ୍କ ବାନ୍ଧବ, ସେଇ ଭକତ ଜନଙ୍କ ବିଶ୍ୱାସ ପ୍ରତ୍ୟେକ ହୃଦୟରେ ସେ ରହିଥାନ୍ତି, ଏ କଥାକୁ ମଧ୍ୟ ସମସ୍ତେ ସ୍ୱୀକାର କରନ୍ତି। ସେଥିପାଇଁ ଆମେ କହୁ, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନକ ବାନ୍ଧବ, ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ସେ ସକଳ ବିଶ୍ୱାସରେ ସିଏ ଆସନ୍ତି, ସେ ସର୍ବ ଅନ୍ତରରେ ସିଏ ଅଛନ୍ତି। ତେଣୁ ପ୍ରଭୁଙ୍କ ଭଜନ କଲେ, ପ୍ରଭୁଙ୍କ କୀର୍ତ୍ତନ କଲେ ଆମେ ଜଗନ୍ନାଥଙ୍କର ଯେଉଁ ଅନୁଭବ ଭିତରେ ଆମେ ରଖିଥାଉ, ଜଗନ୍ନାଥଙ୍କୁ ଅନୁଭବ କରିବା, ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଈଶ୍ୱର ସର୍ବେଶ୍ୱର ସର୍ବଜ୍ଞତା ସର୍ବଜ୍ଞାତା ସର୍ବଜ୍ଞ ସର୍ବବ୍ୟାପୀ ଯେଉଁ କୁହାଯାଏ। ଚୁନରା ସେବକ ଲାଗି ପଡ଼ିଛନ୍ତି ତାଙ୍କର ସେବା, ଉଲାଗିର ସେବା। ଇଏ ଉଲାଗିର ସେବା ପ୍ରତ୍ୟେକ ଦିନ ତାଙ୍କର ଉଲାଗି ଲାଗିଥିବା ପତାକାକୁ ଉଲାଗି କରିବେ, ଭକ୍ତମାନଙ୍କର ନୂତନ ପତାକାକୁ ପୁନଶ୍ଚ ନୀଳଚକ୍ରରେ ବାନ୍ଧିବେ। ଏହି ସେବାଟି ହେଉଛି ଧ୍ୱଜାବନ୍ଧା ସେବା। ଏ ସେବାକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରୁହନ୍ତି। ସମସ୍ତେ ସମସ୍ତଙ୍କର ସେବା ଭିତରେ ପ୍ରଭୁଙ୍କୁ ପାଇଯିବା, ସହଜ ସରଳରେ ପ୍ରଭୁଙ୍କୁ ମିଳିଯିବା, ପ୍ରଭୁଙ୍କ କୃପା ପାଇଯିବା, ଇଏ ହେଉଛି ସେଇ କ୍ଷେତ୍ର, ଇଏ ହେଉଛନ୍ତି ସେଇ ଦେବତା ପ୍ରଭୁ ଜଗନ୍ନାଥ। ଇଏ ପ୍ରଭୁ ଜଗନ୍ନାଥ, ପ୍ରଭୁଙ୍କର ଜଗନ୍ନାଥଙ୍କର ମୁଖମଣ୍ଡଳକୁ ସମସ୍ତେ ଅବଲୋକନ କରନ୍ତି। ଜଗନ୍ନାଥଙ୍କୁ ଦେଖିବାକୁ ଆସନ୍ତି, ଯେଉଁମାନେ ଦେଖିବାକୁ ଆସନ୍ତି ପ୍ରଥମେ ତାଙ୍କର ପ୍ରଭୁଙ୍କ ଆଖି ଦେହରେ ମିଶିଯାଏ ତାଙ୍କର ଆଖି। ଆଖିରେ ହିଁ ସମସ୍ତଙ୍କୁ ସେ ବାନ୍ଧି ଦେଇଥାନ୍ତି। ଚକା ଚକା ଦୁଇଟି ବଡ଼ ଆଖି ପ୍ରଥମେ ଭକ୍ତ ଦୃଷ୍ଟିକୁ ଆସିଥାଏ ପ୍ରଭୁଙ୍କର ଆଖି। ଭକ୍ତର ପାପ ନେତ୍ର, ଚର୍ମ ନେତ୍ର ଯେତେବେଳେ ଦିବ୍ୟ ନେତ୍ର ସହିତ ସେ ମିଶିଯାଏ, ସେ ଆଖି ଆଉ ଫେରେଇ ପାରେ ନାହିଁ। ସେ ଆଖି ଭିତରେ ରହିଯାଏ, ଆଖି ଭିତରୁ ସବୁ ପ୍ରାପ୍ତ ହେଇଯାଏ। ପୁନଶ୍ଚ ଯେତେବେଳେ ସଂସାରକୁ ଚିନ୍ତା କରିଦିଏ, ସେ ଆଖିର ଭିତରୁ ସେ ବାହାରି ପଡ଼େ। ଜଗନ୍ନାଥଙ୍କର ଦୁଇଟି ଚକ୍ଷୁ, ସେ ଚକ୍ଷୁକୁ କୁହାଯାଏ, ଜଣେ ହେଉଛନ୍ତି ରବି, ଜଣେ ହେଉଛନ୍ତି ଚନ୍ଦ୍ର। ଜଣେ ସୂର୍ଯ୍ୟ ନାରାୟଣ, ଆଉ ଜଣେ ହେଉଛନ୍ତି ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ର ଆଖି ଯାହାଙ୍କର। ଯଶେ ରବି ଲୋଚନ ତଥା ଚନ୍ଦ୍ର ଲୋଚନ। ଦକ୍ଷିଣ ଚକ୍ଷୁ ଜଗନ୍ନାଥଙ୍କର ରବି, ଦକ୍ଷିଣ ଚକ୍ଷୁ କୁହାଯାଏ ରବି ବା ସୂର୍ଯ୍ୟ, ବାମ ଚକ୍ଷୁ ହେଉଛନ୍ତି ଚନ୍ଦ୍ର। ଅର୍ଥାତ୍ ଯେଉଁଠି ଶୀତଳତା ରହିଛି, ଯେଉଁଠି ଉଷ୍ମତା ମଧ୍ୟ ରହିଥାଏ। ଯେତେବେଳେ ବିଶ୍ୱରୂପ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଅର୍ଜୁନ, ସେ ଦେଖିଲେ ଯେ ପରମାତ୍ମାଙ୍କର ଦୁଇ ଚକ୍ଷୁ ରବି ଓ ଚନ୍ଦ୍ର। ଶ୍ରୀମଦ ଭଗବତ ଗୀତାର ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ବିଶ୍ୱରୂପ ଦର୍ଶନ ଯେତେବେଳେ ରହିଥାଏ ଗୋଟିଏ ଏକାଦଶ ଅଧ୍ୟାୟ, ଗୀତାର ଏକାଦଶ ଅଧ୍ୟାୟରେ ଦେଖିବେ ଦର୍ଶନ ଯୋଗରେ ସୁନ୍ଦର ଭାବରେ ଏ ଦର୍ଶନର ବର୍ଣ୍ଣନା ରହିଛି। କାରଣ ତାଙ୍କର ଅନନ୍ତ ବାହୁ, ଚକ୍ଷୁ ଦୁଇଟି ଶଶି ସୂର୍ଯ୍ୟଙ୍କ ପରି ଗୋଲାକାର ଦୀପ୍ତିମନ୍ତ। ବିଷ୍ଣୁ ସହସ୍ର ନାମରେ ମଧ୍ୟ ଏ କଥା ମଧ୍ୟ ବର୍ଣ୍ଣନା ରହିଛି ସୂର୍ଯ୍ୟଚନ୍ଦ୍ରଙ୍କର ସମ୍ପର୍କରେ। ସେମାନେ ଆଲୋକ ପ୍ରଦାନ କରନ୍ତି, ଅନ୍ଧକାର ଦୂରୀଭୂତ କରିଥାନ୍ତି। ଜଗନ୍ନାଥଙ୍କର ଦୁଇଟି ଆଖି ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ବା ଚନ୍ଦ୍ର ସୂର୍ଯ୍ୟ ହେଇଥିବାରୁ ତାଙ୍କୁ ଗୋଲାକାର ହେବା ସ୍ୱାଭାବିକ ଭାବେ। ଜଣେ ଜଣେ କହିବେ ଗୋଲା ବୃତ୍ତାକାର ଚକା ଚକା ଆଖି ମହାପ୍ରଭୁଙ୍କର। ଚକା ଚକା ଆଖି ମାନେ ପ୍ରଭୁଙ୍କର ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ମଧ୍ୟ ଜ୍ଞାନ ସ୍ୱରୂପ, ସେ ଜ୍ଞାନ ଲୋକର ଉତ୍ସ। ଯେଉଁ କୁହାଯାଏ ଜ୍ଞାନଶାଳକ ପ୍ରଦାନ କରିବା ତାଙ୍କର ଲକ୍ଷ୍ୟ। ସମସ୍ତ ସିଦ୍ଧ ସାଧକ ସନ୍ଥ ମୁନି ଋଷି ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ କରନ୍ତି, ଦିବ୍ୟ ଦର୍ଶନ କରନ୍ତି, ଏଇ ନୀଳଚକ୍ରର ଦିବ୍ୟ ଦର୍ଶନ ମଧ୍ୟ କରିଥାନ୍ତି, ଦିବ୍ୟ ଲକ୍ଷ୍ୟ ରଖିଥାନ୍ତି ଭକ୍ତମାନେ। ସେଇ ନୀଳଚକ୍ରଙ୍କୁ ଦେଖିକି ତେଲ ଲୁଣ ସଂସାର କରୁଥିବା ସାଧାରଣ ଭକ୍ତଟିଏ ମଧ୍ୟ ପ୍ରଭୁଙ୍କର ନାମରୁ ଅନେକ କିଛି ଅନୁଭବ ପାଇଥାଏ। ସେ ନାମକୁ ତୁଣ୍ଡରେ ଧରି ଯାହା ପରିବେଶ ଦେଖନ୍ତୁ, କିଭଳି ଭାବରେ ଭାବାବେଗ ପରିବେଶ ପ୍ରଭୁଙ୍କର ନାମରେ ଭକ୍ତଙ୍କର ପରିସର ମଧ୍ୟରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।
ନୀଳଚକ୍ର ଦଧିନଉତି ନିକଟରେ ହିଁ ସେବା ସମ୍ପନ୍ନ କରୁଛନ୍ତି ଚୁନରା ସେବକ ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ। ଯେତେବେଳେ ଆମେ କହୁଛେ ଏ ପ୍ରଭୁଙ୍କ ସମ୍ପର୍କରେ ଅନେକ ପୁରାଣ ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରିଅଛନ୍ତି। ଅନେକ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ ପ୍ରଭୁଙ୍କ ସମ୍ପର୍କରେ, ଚକ୍ରଙ୍କ ସମ୍ପର୍କରେ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଆଜି ଅଣ୍ଟାରେ ତାଙ୍କର ତ ପତାକା ରହିଛନ୍ତି, ପ୍ରଣାମ ମୁଦ୍ରାରେ ସେ ରହିଛନ୍ତି, ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ପ୍ରତ୍ୟାବର୍ତ୍ତନ କରି ଆସିଲେ ପତିତ ପାବନ ବାନା ପରିବର୍ତ୍ତନର ଆଜ୍ଞା ଯେତେବେଳେ ପାଇନଥାନ୍ତି, ଆଦେଶ ନ ପାଇଥାନ୍ତି, ସେ ପର୍ଯ୍ୟନ୍ତ ଅକ୍ଷୟଦଣ୍ଡରୁ ପତାକା ପରିବର୍ତ୍ତନ କରିବାର ସାମର୍ଥ୍ୟ ସେ ରଖିନଥାନ୍ତି। ନିଜେ ହିଁ ଗଲେ, ପ୍ରଣାମ କଲେ, ସେବା ତାଙ୍କର ପୁନଶ୍ଚ ମେଲାଣି ନେଉଛନ୍ତି। ପ୍ରଣାମ କରିବା ଜଗନ୍ନାଥଙ୍କୁ, ପ୍ରଣାମ କରିବା ଅକ୍ଷୟ ଦଣ୍ଡଙ୍କୁ। ଯାହା ଆପଣମାନେ ଦେଖିଲେ, ଜଣେ ଚୁନରା ସେବକ ସେ ଚାହିଁଲେ ସେବାର ଅଧିକାରୀ ସେ ପାଇଛନ୍ତି, ପ୍ରଭୁ ଦେଇଛନ୍ତି ତାଙ୍କୁ। ଆମେ ଯେତେବେଳେ ଦେଖୁଛେ ହନୁମାନଙ୍କର ଆଳତି, କୁମୁଦ ହନୁମାନଙ୍କର ଆଳତି ସମ୍ପନ୍ନ କରିବେ, ପତିତ ପାବନ ବାନା ପରିବର୍ତ୍ତନ କରିବେ। ଆହୁରି ଅନେକ ଦୃଶ୍ୟ ଆମେ ରହିଛନ୍ତି ଦର୍ଶନ କରିବା। ଏ ଆରମ୍ଭ ହେଇଛି, ସେବା ଆରମ୍ଭ ବର୍ତ୍ତମାନ ହେଲା। କେବଳ ମାଳାକୃତି ପତାକାକୁ ବାନ୍ଧି ପ୍ରଣାମଟିଏ ଅକ୍ଷୟଦଣ୍ଡ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି ନା। ଆମେ ସମସ୍ତେ ଚାହିଁ ରହିଛେ ସେ ପ୍ରଭୁଙ୍କର ପତିତ ପାବନ ବାନା ଦର୍ଶନ କେତେବେଳେ ପ୍ରଭୁ ଆଜ୍ଞା ପ୍ରଦାନ କରିବେ। ପରମେଶ୍ୱର ପ୍ରଭୁ ଆଦେଶ ପାଇବା ପରେ ହିଁ ସେ ତାଙ୍କର ସେବାର ପୁନଶ୍ଚ ପରିବର୍ତ୍ତନ କରିବେ ପତିତ ପାବନ ବାନା। ଶ୍ରୀ ମହାପ୍ରସାଦର ଦର୍ଶନ, କଦଳୀପତ୍ର ବି ମଧ୍ୟ ରହିଛନ୍ତି, କାରଣ ମହାପ୍ରସାଦ ସେବା କରିବେ, ମହାପ୍ରସାଦ ଭୋଜନ କରିବେ କଦଳୀପତ୍ରରେ। ସ୍ୱତନ୍ତ୍ର ଭାବରେ କଦଳୀପତ୍ରର ଭୋଜନର ଯେଉଁ ଶାନ୍ତି, ଯେଉଁ ଆନନ୍ଦ ଅନୁଭବ, ଯିଏ ବି ଆସେ ଶ୍ରୀକ୍ଷେତ୍ରକୁ ଶ୍ରୀ ମହାପ୍ରସାଦ ସେବା ଭୋଜନ କଲାବେଳେ କଦଳୀପତ୍ରକୁ ମଞ୍ଜ କଦଳୀପତ୍ର, ପୁଣି ଅଗ କଦଳୀପତ୍ର, ମଞ୍ଜ କଦଳୀପତ୍ରରେ ମହାପ୍ରଭୁଙ୍କର ମହାପ୍ରସାଦ ସେବାର ସେ ଯେଉଁ ଅନ୍ତର ଭିତରେ, ହୃଦୟ ଭିତରେ ଶାନ୍ତି, ସିଏ ହିଁ ଜାଣିଛନ୍ତି ଯେଉଁମାନେ ଆସି ଆନନ୍ଦ ବଜାରରେ ସେବା କରନ୍ତି। ଆଉ ଗୋଟିଏ ଆନନ୍ଦ ମିଳେ ଖାଣ୍ଡିରେ, ମହାପ୍ରସାଦ ଯେଉଁ ଭାଙ୍ଗି ଯାଇଥାଏ କୁଡ଼ୁଆ, ମହାପ୍ରସାଦ ହାଣ୍ଡି ଭାଙ୍ଗିଥିବ, ଖାଣ୍ଡି ବୋଲି କୁହେ, ଖାଣ୍ଡିରେ ବି ମଧ୍ୟ କେହି କେହି ଭକ୍ତ ଆସି ଆନନ୍ଦରେ, ମହା ଆନନ୍ଦରେ ଭୋଜନ କରନ୍ତି। ତ ଏମିତି ଦେଖାଯାଏ କୁଡ଼ୁଆ ନେଇକି ଆସିଥିବେ, କୁଡ଼ୁଆ ଏକାଠି ପରିବାର ଭିତରେ ବସି କୁଡ଼ୁଆରୁ ନା କଦଳୀ ପତ୍ର ଥିବ ନା କୌଣସି ପତ୍ରରେ ସେ ବାଢ଼ିକି ଖାଇଥିବେ, ଅଭଡ଼ାକୁ ନ ବାଢ଼ିକି ସେ ସେଇଥିରୁ ସମସ୍ତେ ଗୋଟିଏ କୁଡ଼ୁଆ ଭିତରୁ ସମସ୍ତେ ଖାଇବାର ଆନନ୍ଦ ସିଏ ବି ଅନୁଭବ କରିଥାନ୍ତି। ତେଣୁ ଶ୍ରୀ ମହାପ୍ରସାଦର କଥା ଅବର୍ଣ୍ଣନୀୟ, ଭୋଜନ ସେବା କରିବାର କଥା ମଧ୍ୟ ଅବର୍ଣ୍ଣନୀୟ, ଅନୁଭବର କଥା ମଧ୍ୟ ଅବର୍ଣ୍ଣନୀୟ। ଯେମିତି ପ୍ରଭୁଙ୍କ କଥା ଅବର୍ଣ୍ଣନୀୟ, ପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦ ଶ୍ରୀ ମହାପ୍ରସାଦ ମଧ୍ୟ ଅବର୍ଣ୍ଣନୀୟ, ତାଙ୍କ ବର୍ଣ୍ଣନା କେହି କରିପାରି ନାହାନ୍ତି। ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗ, ଅନନ୍ତ ଅସୀମ ଅରୂପ ରୂପ ସ୍ୱରୂପ ନିରାକାର ଆକାର ସାକାର ରୂପରେ ଯିଏ ପ୍ରଭୁ ଲୀଳା କରନ୍ତି ପରମ ପବିତ୍ର ପାବନ କ୍ଷେତ୍ରରେ, ଭକ୍ତଙ୍କ ମନରେ ଆନନ୍ଦ ଭରି ଦିଅନ୍ତି। ଭକ୍ତ ଆନନ୍ଦରେ ଯେତେବେଳେ ପ୍ରଭୁଙ୍କୁ ଅନୁଭବ କରେ, ସେ ଏଇ ଅବସ୍ଥାକୁ ଆସେ ଯେଉଁ ଅବସ୍ଥାକୁ ଆପଣ ଦେଖୁଛନ୍ତି। ସର୍ବସମ୍ମୁଖରେ ଜଣେ ବ୍ୟକ୍ତି ସେ ପ୍ରଭୁଙ୍କର ଜୟ ଜୟକାର କରିବା ପାଇଁ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେଇ ଦିଅନ୍ତି, ସିଏ କେବଳ କରନ୍ତିନି। ଦେଖୁଛନ୍ତି କୁମୁଦ ହନୁମାନଙ୍କର ଆଳତି ଆମେ ଦର୍ଶନ କଲେ। କୁମୁଦ ହନୁମାନ, କାରଣ ଦେଖିବେ ହନୁମାନ ଅଛନ୍ତି ଶ୍ରୀମନ୍ଦିରରେ, ତପସ୍ୱୀ ହନୁମାନ ଅଛନ୍ତି, ଯାହାଙ୍କ ନାଁ ଚାରିଚକ୍ର ହନୁମାନ, ଅଷ୍ଟଭୁଜ ହନୁମାନ। ଯେତେବେଳେ ସୁନ୍ଦର ଭାବରେ ହନୁମାନଙ୍କ ସମ୍ପର୍କରେ ଗୋଟିଏ ବର୍ଣ୍ଣନା ଦେଖିବାକୁ ମିଳେ,
ଜୟ ଜଗନ୍ନାଥ।
ପଦ୍ମ ପୁରାଣରେ ମଧ୍ୟ ରହିଛନ୍ତି ହନୁମାନ ସମ୍ପର୍କରେ।
ଜୟ ଜଗନ୍ନାଥ। ଜୟ
ଭକ୍ତଙ୍କର ଆଗ ବ୍ୟାକୁଳତା, ଆମେ ତାଙ୍କର ଜୟ ଜୟକାର ଧ୍ୱନି ମଧ୍ୟ ଟିକେ ଶ୍ରବଣ କରିବା।
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ।
ନୀଳଚକ୍ରର ଦର୍ଶନ, ସୁଦର୍ଶନ ଚକ୍ରଙ୍କ ଦର୍ଶନ, ଆମେ ଚକ୍ରଙ୍କୁ ଆମେ ଦର୍ଶନ କରୁ। ଚକ୍ର ମଧ୍ୟ ରହସ୍ୟମୟ ସୁଦର୍ଶନ, ଇଏ ରହସ୍ୟମୟ ସୁଦର୍ଶନ ହେଉଛନ୍ତି। କାରଣ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭସୀ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନା ମୁଖଦାୟକ। ସେ ଆଗଚ୍ଛନ୍ତୁ ମହାଚକ୍ର ଦିବ୍ୟଜ୍ୟୋତି ସ୍ୱରୂପିଣ ଅନାହତ ପୁରଶ୍ରେଷ୍ଠେ ବିଶନ୍ତୁ ଅସ୍ତ୍ରମୁତପମ। ତେଣୁ ଚକ୍ର ହେଉଛନ୍ତି ମହାପ୍ରଭୁଙ୍କର ଶକ୍ତିଶାଳୀ ଆୟୁଧ। ସେ ଚକ୍ର ନିକଟକୁ ଚିନରା ସେବକଙ୍କର ଯାତ୍ରା ରହିବ। ଶିକୁଳା ମାର୍ଗରେ ସେ ତାଙ୍କର ଯାତ୍ରା ଆରମ୍ଭ କଲେ ହନୁମାନଙ୍କର ଆଳତି ପରେ। ପୃଷ୍ଠଭାଗରେ ମଧ୍ୟ ସେତିକି ପତାକା ତାଙ୍କର ଆପଣ ଦେଖୁଛନ୍ତି, ସେତିକି ପତାକା ନେଇକି ଯାଉଛନ୍ତି। କାରଣ ପ୍ରଭୁଙ୍କର ଭକ୍ତମାନଙ୍କ ପ୍ରଦତ୍ତ ପତାକା ସବୁ ପ୍ରଭୁ ହିଁ ଧାରଣ କରନ୍ତି। ଏ ଯେଉଁ ପତାକା ସବୁ ପ୍ରଭୁ ନୀଳଚକ୍ର ଚକ୍ର ନାରାୟଣ ସ୍ୱରୂପରେ ଗ୍ରହଣ କରିଛନ୍ତି, ଏ ଭକ୍ତଙ୍କର ପତାକା। ଭକ୍ତଙ୍କର ପତାକାକୁ ଶ୍ରଦ୍ଧାର ସହିତ ସେ ଗ୍ରହଣ କରିଛନ୍ତି। ସେ ପତାକାକୁ ଆମେ ଦର୍ଶନ କରୁଛେ, ପତାକାକୁ ଆମେ ଦର୍ଶନ କରୁଛେ, ସେବାକୁ ଦର୍ଶନ କରୁଛେ। ସେବା ଭିତରେ ଆମେ ସମସ୍ତେ ପତାକା ବାନ୍ଧିବା ସମୟରେ ଦେଖନ୍ତୁ, ଯେଉଁ ପତାକାକୁ ବାନ୍ଧୁଛନ୍ତି ଚୁନରା ସେବକ ଆଜି ମାଳାକୃତି ପତାକାର ଗୋଟିଏ ପାର୍ଶ୍ୱ ବନ୍ଧାଯିବାର ଯେଉଁ ସ୍ଥାନରେ ସେ ବାନ୍ଧିଥାନ୍ତି, ପତାକାକୁ ବାନ୍ଧିବେ ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ଆଉ ଜଣେ ବର୍ତ୍ତମାନ ଦେଖୁଛନ୍ତି ପତାକା ଗଣ୍ଠିଲାଟିଏ ରହିଛି ତାଙ୍କ ସହିତ। ଧୀରେ ଧୀରେ ଶିକୁଳା ମାର୍ଗକୁ ଅତିକ୍ରମ କଲାବେଳେ ସତର୍କତାକୁ ତ ନିଶ୍ଚିତ ଅବଲମ୍ବନ କରିବାକୁ ପଡ଼ିଥାଏ ସେମାନଙ୍କୁ। ଗୋଟିଏ ହାତରେ ସେ ପତାକା ଗଣ୍ଠିଲା କେମିତି ସେ ନେଇଯାଉଛନ୍ତି, ଶକ୍ତି ଆସୁଛି କେଉଁଠି, ବଳ ଆସୁଛି କେଉଁଠୁ? ଯେଉଁ ପତାକା ଗଣ୍ଠିଲେ ଦେଖନ୍ତୁ, ଗୋଟିଏ ଗୋଟିଏ ହାତରେ ତାଙ୍କର ଶିକୁଳା ଧରିଛନ୍ତି, ଆଉ ଗୋଟିଏ ହାତରେ ସେ ପତାକାକୁ ଟେକି ଦେଉଛନ୍ତି। ସେବା ଇଏ ପାରିଶ୍ରମିକ ବା ପରିଶ୍ରମର ସେବା ଇଏ। ମନ୍ଦିର ଚଢ଼ିବା ସହଜ କଥା ନୁହଁ। ମନ୍ଦିର ଚଢ଼ିବେ, ତା ସହିତ ଏଡ଼େ ଏଡ଼େ ପତାକା ଗଣ୍ଠିଲା ଆପଣ ଦେଖୁଛନ୍ତି। ଆଉ ଜଣେ ସହଯୋଗ କଲେ ଉପରେ ରହି ସେ ଯେତେବେଳେ ବଢ଼େଇଛନ୍ତି ସେ ପତାକା ସମସ୍ତ ଗୋଟିଏ ସେବା, ଧ୍ୱଜାବନ୍ଧା ସେବା ମିଳିତ ଭାବରେ ସମସ୍ତେ କରିଥାନ୍ତି, ଦଳଗତ ଭାବରେ ପରସ୍ପର ମଧ୍ୟରେ ସହାନୁଭୂତି ସାହାଯ୍ୟ ମଧ୍ୟ କରିଥାନ୍ତି। ସେ ପତାକା ଗଣ୍ଠିଲାକୁ ତଳୁ ଜଣେ ନେଲେ, ଅଁଳା ବେଢ଼ାଠୁ ଆଉ ଜଣେ ନେଲେ, ଅଁଳା ବେଢ଼ାଠୁ ସିଏ ଉପରେ ଯିଏ ଅଛନ୍ତି ସିଏ ବର୍ତ୍ତମାନ ନେଇକି ଦଧିନଉତି ନିକଟରେ ପହଞ୍ଚିଛନ୍ତି। ସିଏ ପୁଣି ଯିବ ନୀଳଚକ୍ର ନିକଟକୁ। କେଉଁ କେଉଁ ସ୍ଥାନରେ ପତାକା ଗଣ୍ଠିଲା ରହିବ ସେ ସ୍ଥାନ ମାନଙ୍କରେ ଆମେ ଏଠୁ ଦେଖୁଛନ୍ତି, ଯେଉଁ ନୀଳଚକ୍ର ନିକଟରେ ଆମେ ପତାକାକୁ ଦେଖୁଛେ। ପାଦଦେଶରୁ ମନ୍ଦିରକୁ ଚଢ଼ିବା ପୂର୍ବରୁ ସେଇ ଯେଉଁ ପତାକା ଗଣ୍ଠିଲାଟାକୁ ସେ ଯେମିତି ନିଅନ୍ତି, ଯେତେବେଳେ ମନ୍ଦିରକୁ ଅତିକ୍ରମ କରନ୍ତି ଦୁଇ ମନ୍ଦିର ମଧ୍ୟଭାଗରେ ପାଦଦେଶରୁ ଯେତେବେଳେ ଯାତ୍ରା କରୁଛନ୍ତି, ସେ ପତାକାକୁ ସୁନ୍ଦର ଭାବରେ ଅଣ୍ଟାରେ ଗୁଡ଼େଇ ଦିଅନ୍ତି। ପତାକା ଗଣ୍ଠିଲାଟି ତଳେ ଝୁଲୁଥିବ, ଝୁଲନ୍ତା ଅବସ୍ଥାରେ ଓଜନିଆ ପତାକା ଗଣ୍ଠିଲାଟି ତଳେ ଝୁଲୁଥିବ। ଯେଉଁ ପତାକାଟି ଦେଖୁଛନ୍ତି ଆପଣ ସଜାଡ଼ିକି ରଖିଛନ୍ତି, ପାଟ ଗଣକୁ ପଠେଇବେ, ସେଇ ପତାକା ଗଣ୍ଠିଲା ସେଡ଼ିକି ବଡ଼ ତଳୁ ସିଏ ନେଇଛନ୍ତି ଉପରକୁ। ଯେତେବେଳେ ପତାକା ଗଣ୍ଠିଲା ନେବେ, ଅଣ୍ଟାରେ ତାଙ୍କର ପତାକା ଗଣ୍ଠିଲା ବନ୍ଧା ଯାଇଥିବ, ଝୁଲିଥିବ, ଓଜନ ତଳକୁ ଟାଣୁଥିବ, ସିଏ ଉପରକୁ ଯାଉଥିବେ। ସିଏ ଗୋଟିଏ ପାଦ ଯାଉଥିବେ, ପତାକା ଗଣ୍ଠିଲା ଗୋଟିଏ ପାଦ ଯାଉଥିବ। ଧୀରେ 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 ଏଭଳି ସୁଉଚ୍ଚ ମନ୍ଦିରକୁ ସେ ଅତିକ୍ରମ କରି ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଗଲା ପରେ ସେଠୁ ଅଁଳା ବେଢ଼ାକୁ ଅତିକ୍ରମ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗଡ଼େଇ ଦେଲେ ପତାକା ଗଣ୍ଠିଲା, ଦୁଇଟି ପତାକା ଗଣ୍ଠିଲା। ଏଇ ଦୁଇଟି ଯାକ କାଲି ମଧ୍ୟ ନେବାକୁ ପଡ଼ିଥିଲା ଚୁନରା ସେବକମାନଙ୍କୁ। ଇଏ ଚୁନରା ସେବକ ଏକତ୍ର ଦଳଗତ ଭାବେ ଏ ସମସ୍ତ ପତାକାକୁ ନେଇଯାଆନ୍ତି ମନ୍ଦିର ଉପରକୁ। ମନ୍ଦିର ଉପରେ ବନ୍ଧା ସେବା କରିଦେବା ପରେ, ଧ୍ୱଜାବନ୍ଧା ସେବା ସରିବା ପରେ ପୁନଶ୍ଚ ଆଜିର ଦୁର୍ଦୃଶ୍ୟ ଦେଖୁଛନ୍ତି, ସମସ୍ତ ଉଲାଗି ପତାକାକୁ ଏକାଠି କରି ଆଉ ସଙ୍ଗରେ ଆଣନ୍ତିନି, ଉପରୁ ପାଟ ଅଗଣାକୁ ସେ ପଠେଇ ଦେଇଥାନ୍ତି। ଇଏ ତାଙ୍କର ଦୈନନ୍ଦିନ ପ୍ରତିଦିନର ଇଏ ସେବା, 365 ଦିନ ସେବା ପାଇଥାନ୍ତି କିଏ ନା ଆମର ଚୁନରା ସେବକଙ୍କର ସେବା ରହିଥାଏ। ପ୍ରଭୁଙ୍କର ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଦର୍ଶନ କରୁଛେ, ଦଧିନୌତିକି ଦର୍ଶନ କରୁଛେ, କାରଣ ଏ ଦର୍ଶନର ଭିତରେ ଆମେ କାହାକୁ ଦର୍ଶନ କରୁଛେ? ଦର୍ଶନ ଭିତରେ ଆମେ ଦର୍ଶନ କରୁଛେ କାହାକୁ? ଯଦି ଆପଣଙ୍କୁ କହିବେ ଆପଣ କେତେବେଳେ ଅରୁଣ ସ୍ତମ୍ଭକୁ, କେତେବେଳେ ପତିତ ପାବନକୁ ଦର୍ଶନ କରୁଛନ୍ତି, କେତେବେଳେ ପୁଣି ପତିତ ପାବନ ବାନାଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କିନ୍ତୁ ମନ ଭିତରେ ଦର୍ଶନ ଆଖି ଆଗରେ ଆପଣ ଯାହା ହେଲେ ସେବା ଭିତରେ ରହିଲେ ସେବାକୁ ଦର୍ଶନ କରିବାକୁ ଗଲେ ଆମେ ଦର୍ଶନ କରିଦେଉଛେ। କାରଣ ସେଇ ନୀଳାଦ୍ରି କ୍ଷେତ୍ରରେ ମହତ କ୍ଷେତ୍ର, ମହିମା କ୍ଷେତ୍ରର ମହିମା ନିଶ୍ଚିତ ଭାବରେ ରହିଛି। ନୀଳାଦ୍ରି ମହତି କ୍ଷେତ୍ରରେ ସର୍ବଲୋକୈକ ପାବନେ ଦେବର୍ଷିଗଣ ଗନ୍ଧର୍ବ ଯକ୍ଷ କିନ୍ନର ସେବିତେ, ଯେଉଁ କୁହାଗଲା ବଳଭଦ୍ର ସୁଭଦ୍ରାଭ୍ୟାମ ଭଗବାନ ପୁରୁଷୋତ୍ତମ ସେବୟସ୍ୱ ପ୍ରସାଦସ୍ୟ ପତିତାନାମ ପ୍ରଭୁ। ତେଣୁ ସେ ପ୍ରଭୁଙ୍କର ପତିତ ପାବନ ନାମ ତାଙ୍କର ପତିତ ପାବନ। ପୁରୁଷୋତ୍ତମ ହେଉଛନ୍ତି ପତିତମାନଙ୍କର ପ୍ରଭୁ, ସିଏ ଶ୍ରୀମାନ ପତିତ ପାବନ। ଶ୍ରୀ ବିଷ୍ଣୁ ଚିତ୍ତଯୋଗୀଙ୍କ ମତରେ ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ପତିତମାନଙ୍କର ପ୍ରଭୁ, ଶ୍ରୀମାନ ପତିତ ପାବନ। ଦୁଇଟି ଯାକ ଶବ୍ଦ ପୁରୁଷୋତ୍ତମକୁ ଲକ୍ଷ୍ୟ କରିକି ହିଁ ବ୍ୟବହାର କରିଛନ୍ତି। ସେ ଯେପରି ପତିତମାନଙ୍କ ପ୍ରଭୁ, ସେହିପରି ନିଜେ ଶ୍ରୀମାନ ପତିତ ପାବନ। ପତିତ ଏଠି ଜାତି ଅର୍ଥରେ ବ୍ୟବହୃତ ହୁଏ ନାହିଁ, ମାନସିକ ବିକାଶ ସାଧନା ପ୍ରକ୍ରିୟାରେ ପତିତ। ଜଗନ୍ନାଥଙ୍କ ଠାରେ ପତିତ ପାବନ ଭାବର ଆରୋପ ବହୁ ପ୍ରାଚୀନ ସମୟରୁ ଦେଖିବେ ରହିଆସିଛି। ଯେତେବେଳେ ପତିତ ପାବନ ଗୁମୁଟରେ ରହିଲେ, ଯେତେବେଳେ ଆମେ କହୁଛେ ରାମଚନ୍ଦ୍ର ଦେବଙ୍କ କଥା, ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କ ପରବର୍ତ୍ତୀ ସମୟରେ ଉତ୍କଳର ବହୁ କବି ପଣ୍ଡିତ ସାହିତ୍ୟିକମାନେ ମଧ୍ୟ ପତିତ ପାବନ ସମ୍ବୋଧନରେ ଅନେକ ଭଜନ ଜଣାଳ ସବୁ ଲେଖା ରହିଛନ୍ତି, ଶ୍ଲୋକ ଇତ୍ୟାଦି ମଧ୍ୟ ରହିଥାଏ। ପତିତ ପାବନଙ୍କ ନିକଟରେ ଜଗନ୍ନାଥତ୍ୱ ଆରୋପ କରି ତାଙ୍କର ମହିମା ଗାନ କରିଛନ୍ତି। ଆମେ ଜଗନ୍ନାଥଙ୍କୁ ସେଇଥିପାଇଁ କହୁ ପତିତ ପାବନଙ୍କର ଦର୍ଶନରେ ଜଗନ୍ନାଥଙ୍କର ଦର୍ଶନ ହେଇଯାଏ। ତେଣୁ ପତିତ ପାବନ ଗୁମୁଟ ଭିତରେ ସେ ନିଜେ ବସିଛନ୍ତି ପତିତ ପାବନ ପ୍ରଭୁ। ସର୍ବ ଆମେ ଯେତେବେଳେ ଆରମ୍ଭ କରୁଛେ ଦର୍ଶନ, ପୂର୍ବଦ୍ୱାରରେ ଭକ୍ତମାନେ ଯାଆନ୍ତି ପତିତ ପାବନଙ୍କର ଦର୍ଶନ କରି, ଯେତେବେଳେ ବେଢ଼ା କରି ସମସ୍ତ ଦେବାଦେବୀକୁ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି, ଚତୁର୍ଥା ବୀରଙ୍କୁ ଦର୍ଶନ କରି ଫେରିଆସେ, ସେତେବେଳେ ବି ମଧ୍ୟ ପତିତ ପାବନଙ୍କ ଠାରେ ପ୍ରଣାମଟିଏ କରିକି ଆସିଥାନ୍ତି। ଅର୍ଥାତ୍ ଆରମ୍ଭରୁ ପତିତ ପାବନ ଅଛନ୍ତି, ଶେଷରେ ମଧ୍ୟ ପତିତ ପାବନ ଅଛନ୍ତି। ତେଣୁ ଆମେ ଆରମ୍ଭ କରୁଛେ ଦିନ ପତିତ ପାବନଙ୍କ ଠାରୁ, ଦିନ ବି ଶେଷ ହେଉଛି ପତିତ ପାବନଙ୍କ ଠାରେ। ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ଉ ଅଛ ପତାକା ପ୍ରଭୁ। ଯିଏ ପତିତ ହେଇଯାଏ, ଯିଏ ଅହମ୍ଭାବ ନଥାଏ, ଅଭିମାନ ନଥାଏ, ସମର୍ପିତ ହୋଇଥାଏ, ତେଣୁ ଆପଣ ତାକୁ ପତିତ ମାନଙ୍କୁ ଉଦ୍ଧାର କରିଦିଅନ୍ତି, ଅଧମକୁ ଆପଣ ଉତ୍ତମ କରିଦିଅନ୍ତି, ଅସମର୍ଥକୁ ସମର୍ଥ କରିଦିଅନ୍ତି, ସବୁକିଛି ଆପଣ କରିପାରନ୍ତି ସେ ଶକ୍ତି, କାରଣ ଆପଣ ହେଉଛନ୍ତି ସର୍ବଶକ୍ତିମାନ। ସର୍ବସ୍ୱ ଦେଇଦେବେ ଆପଣ। ଯିଏ ଆପଣଙ୍କୁ ମାଗିଛି ଅକୁଣ୍ଠ ଚିତ୍ତରେ ଆପଣ ସର୍ବସ୍ୱ ପ୍ରଦାନ କରିଦିଅନ୍ତି। ଏ ବିଶ୍ୱାସ ମଧ୍ୟ ଭକ୍ତ ରଖିଥାଏ। ସେ ବିଶ୍ୱାସକୁ ନେଇ ଭକ୍ତ ଆସିଥାଏ ଆପଣଙ୍କ ପାଖକୁ। ଆପଣ ମଧ୍ୟ ସେ ବିଶ୍ୱାସରେ କେବେ ବି ତାର କମ୍ କରନ୍ତି ନାହିଁ, ବରଂ ବିଶ୍ୱାସକୁ ବଢ଼େଇ ଦେଇଥାନ୍ତି। ଏଭଳି ଲୀଳା ଭକ୍ତଙ୍କ ହୃଦୟରେ ଭାବନା ଭିତରେ ଆପଣ କରିଥାନ୍ତି, ତାର ଭାବ ବଢ଼ି ଯାଇଥାଏ, ଦୃଢ଼ ହେଇଯାଇଥାଏ, ମନୋବଳ ଦୃଢ଼ କରିଦିଅନ୍ତି ଆପଣ। କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚିନରା ସେବକ ଜଣେ ଯାଇଥିଲେ, ପ୍ରଣାମ କରିକି ଆସିଥିଲେ, ଆଉ ଜଣେ ପହଞ୍ଚିଛନ୍ତି, ପ୍ରଣାମ କରୁଛନ୍ତି। ପ୍ରଣାମ ସହକାରେ ଆମେ ଦେଖୁଛେ ସେ ବର୍ତ୍ତମାନ ପତିତ ପାବନ ବାନା ପରିବର୍ତ୍ତନ କରିବେ, କାରଣ ନୀଳଚକ୍ରରୁ ଯେଉଁ ବ୍ରହ୍ମଦଣ୍ଡ ବନ୍ଧା ଯାଇଥାଏ କର୍ଣ୍ଣିକାର ଶୀର୍ଷ ଭାଗରେ, ସେ ତାକୁ ଫିଟେଇବାରେ ମଗ୍ନ ରହିଛନ୍ତି। ଅକ୍ଷୟ ଦଣ୍ଡକୁ ଫିଟେଇ ସାରିଲେଣି। ପତିତ ପାବନ ବାନାକୁ ସଶ୍ରଦ୍ଧା ସହିତ, ଶ୍ରଦ୍ଧାର ସହିତ ସେ ତଳକୁ ଆଣିବେ ଧୀରେ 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 ଧୀରେ। ଏବଂ ଯେଉଁ ବାଉଁଶଟି ଦେଖୁଛନ୍ତି, ସେ ବାଉଁଶଟି ଏଭଳି ଏକ ସ୍ଥାନ, ସେଇ ଦଧିନୌତି ନିକଟରେ ଗୋଟେ ଖୋଲ ଭଳି ହେଇଥାଏ, ଫାଙ୍କ ଭଳି, ସେଇଠି ସେ ତାଙ୍କର ରଖିଥାନ୍ତି। ଭାରସାମ୍ୟକୁ ଏତେ ଧୀର ସ୍ଥିର ଭାବରେ ସେ ସେବାକୁ ସମ୍ପନ୍ନ କରିଦିଅନ୍ତି, କାରଣ ଏତେ ବଡ଼ 19 ଫୁଟର ମୂଳି ବାଉଁଶ, ସର୍ବୋଚ୍ଚ ସ୍ଥାନରେ ପବନ ହେଉଥିବ, ସେ ବାଉଁଶଟିକୁ କେମିତି ରଖିବେ? କାରଣ ବାଉଁଶ ବନ୍ଧା ଯାଇନି, କେଉଁଠି ଆଉ ବନ୍ଧା ଯାଇନି ବାଉଁଶ। ସମ୍ପୂର୍ଣ୍ଣ ଭାବେ ତାଙ୍କର ଅଗ୍ରଭାଗ ତାଙ୍କ ହାତରେ ଅଛି। ଯେଉଁଠି ପତାକା ବନ୍ଧା ଯାଇଛି ସେଇ ଭାଗଟି ବା ସେଇ ଅଂଶଟି ସେ ବ୍ରହ୍ମଦଣ୍ଡକୁ ଧରିଛନ୍ତି, ଆଉ ସବୁ ଉନ୍ମୁକ୍ତ ରହିଛି, କେଉଁଠି ବନ୍ଧା ଯାଇନାହିଁ। କେବଳ ଗୋଟିଏ ସେଇ ଯେଉଁ ରଖିଛନ୍ତି ବାଉଁଶଟିକି ନିଜର ଭାରସାମ୍ୟକୁ ରକ୍ଷା କରିକି କର୍ଣ୍ଣିକା ଉପରେ ଧୀରେ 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 ଗୋଟିଏ ହାତରେ ପତାକାକୁ କାଢ଼ିବାକୁ ହେଇଥାଏ। ଦେଖନ୍ତୁ, ଗୋଟିଏ ହାତରେ ବ୍ରହ୍ମଦଣ୍ଡ ଧରିବେ, ଗୋଟିଏ ହାତରେ ସେ ବ୍ରହ୍ମଦଣ୍ଡରୁ ପତିତ ପାବନ ବାନାଟିକୁ ମଧ୍ୟ ଉଲାଗି କରିଛନ୍ତି। ପୁଣି ସେଇ ବାଉଁଶ ଏଭଳି ଭାବରେ ସେ ରଖିଛନ୍ତି, ଦି ହାତ ସେ କାଢ଼ି ଦେଇଛନ୍ତି, ସେ ବାଉଁଶ କିନ୍ତୁ କୁଆଡ଼େ ଏପଟ ସେପଟ ହେବାର ନାହିଁ। ଯଦି ଆମେ ସାଧାରଣତଃ ଗୋଟିଏ କ'ଣ ବାଡ଼ିଟିଏ କ'ଣ ବାଉଁଶଟିଏ ଘରେ ରଖୁଛେ, ସେ ପଡ଼ିଯାଉଛି। ସେ କିନ୍ତୁ ଦୁଇ ହାତ ଛାଡ଼ି ଦେଇଛନ୍ତି। ବ୍ରହ୍ମଦଣ୍ଡ ବର୍ତ୍ତମାନ କୌଣସି ନୀଳଚକ୍ରରେ ବନ୍ଧା ଯାଇନାହାନ୍ତି, ଖାଲି ସେ ରଖିଛନ୍ତି। ସେ ଯଥାସ୍ଥାନରେ ସେଇଭଳି ଭାବରେ ବ୍ରହ୍ମଦଣ୍ଡ ସ୍ଥିର ଭାବରେ ରହିଛନ୍ତି। ଇଏ ଦୁଇ ହାତରେ ତାଙ୍କର ସେବା ସେ କରିଚାଲିଛନ୍ତି। ପୁନଶ୍ଚ ଯେତେବେଳେ ସେ ଆଜିର ପତିତ ପାବନ ପତାକା ବାନ୍ଧିବେ ବ୍ରହ୍ମଦଣ୍ଡରେ, ସେ ବ୍ରହ୍ମଦଣ୍ଡକୁ ପୁନଶ୍ଚ ପୁଣି ଥରେ ନୀଳଚକ୍ରରେ ବାନ୍ଧିବେ। ଏ ପର୍ଯ୍ୟନ୍ତ ବ୍ରହ୍ମଦଣ୍ଡ ସହିତ ବା ଅକ୍ଷୟ ଦଣ୍ଡରେ ତାଙ୍କର ହାତ ବାଜିନି, ସେମିତି ବ୍ରହ୍ମଦଣ୍ଡ ସ୍ଥିର ଭାବରେ ରହିଛନ୍ତି ଯେ ପର୍ଯ୍ୟନ୍ତ ସିଏ ଅପେକ୍ଷା କରିଛନ୍ତି, ଦଣ୍ଡ ବି ଅପେକ୍ଷା କରିଛନ୍ତି କେତେବେଳେ ପତିତ ପାବନ ବାନାକୁ ମସ୍ତକରେ ଧାରଣ କରିବେ, କାରଣ ଅକ୍ଷଦଣ୍ଡର ମସ୍ତକ ହେଉଛି ଶୀର୍ଷ ଭାଗ। ଧନ୍ୟ ସେ ବାଉଁଶ, ବାଉଁଶ ବୁଦାରୁ ଯାଇ ପ୍ରଭୁଙ୍କର ନୀଳଚକ୍ରରେ। ବାଉଁଶ ଗଛ ଆପଣ ଦେଖିଥିବେ, ସବୁ ବାଉଁଶ ଯେ ଆସେ ନୀଳଚକ୍ରଙ୍କ ସେବାରେ କି ପ୍ରଭୁଙ୍କ ସେବାରେ, ୟାର ବି ସେତିକି ଧନ୍ୟ। ଏ ବାଉଁଶ ବୁଦାରୁ ଗୋଟିଏ ବାଉଁଶକୁ ସେ ଆସିଥିବେ, ପ୍ରଭୁଙ୍କ ନୀଳଚକ୍ରରେ ଆସି ସ୍ଥାନିତ ହୋଇଛନ୍ତି। ବୃକ୍ଷ ଉପାସନା ଯେତେବେଳେ ଦେଖିବେ, ବୃକ୍ଷ ଉପାସନାରେ ମଧ୍ୟ ଅନେକ କିଛି ବର୍ଣ୍ଣିତ ରହିଛନ୍ତି। କାରଣ ବୃକ୍ଷ ଭିତରେ ରଜା ମଧ୍ୟ, ଭଗବାନ ନିଜେ କହିଲେ ବୃକ୍ଷ ଭିତରେ ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ। ସେ ନିଜେ ତାଙ୍କର ଦାରୁ ବିଗ୍ରହ ନିମ୍ବ ଦାରୁରେ ପ୍ରଭୁ ତାଙ୍କର ବିଗ୍ରହ ରୂପକୁ ସ୍ୱରୂପକୁ ପ୍ରକଟିତ ହେଇଛନ୍ତି। ଦାରୁ ରୂପେ ଭାସିକି ଆସିଲେ ସମୁଦ୍ର ସାଗରରେ ପ୍ରଭୁ ନିମ୍ବ ଦାରୁ। ତେଣୁ ବୃକ୍ଷ ସହିତ ପ୍ରଭୁଙ୍କର ନିବିଡ଼ତା, ବୃକ୍ଷ ସହିତ ପ୍ରଭୁଙ୍କର ସମ୍ପର୍କ ନିଶ୍ଚିତ ଭାବରେ ରହିଥାଏ। ଆମେ ଏବେ ବି କହୁଛେ ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ଜୀବନ ବଞ୍ଚିବା କଷ୍ଟ ହେଇଯାଏ, ତାହା ମଧ୍ୟ ଆମେ ଅନୁଭବ କରିଛେ। ସୁନ୍ଦର ଭାବରେ କର୍ଣ୍ଣିକା ଉପରେ ଠିଆ ହେଇ ଆଜିର ଧଳା ରଙ୍ଗର ପତିତ ପାବନ ବାନାଟିଏ ବାନ୍ଧି ପ୍ରଭୁଙ୍କୁ ମନେ ମନେ ଚିନ୍ତା କରୁଛନ୍ତି। ଦେଖନ୍ତୁ, ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି କେଉଁଠିକି ପାଦ ରଖିବେ। ଯେତିକି ସମୟ ବ୍ରହ୍ମଦଣ୍ଡ ଖୋଲିବେ, ପତାକା ଲାଗି କରିବେ, ସେଇ ଏକ ଗୋଡ଼ିକିଆ ଭାବରେ ସେ ଠିଆ ହେଇଥାନ୍ତି। ପାଦ ଆଉ ଏପଟ ସେପଟ କରିପାରିବେ ନାହିଁ, ନା ଡାହାଣ ଗୋଡ଼ ଏପଟ ସେପଟ କରିପାରିବେ ନା ବାମ ଗୋଡ଼ ଏପଟ ସେପଟ କରିବେ। ଯେତିକି ସମୟ ଗୋଟେ ଗୋଡ଼ରେ ଠିଆ ହେଇକି ଅର୍ଦ୍ଧଭଗ୍ନ ଗୋଟିଏ ଗୋଡ଼ ଅଧା ଭାଙ୍ଗିକି ସେ ସେବାକୁ ନିଜର ଭାରସାମ୍ୟ ସେ କେବଳ ଗୋଡ଼ରେ ରଖିଥାନ୍ତି। ହାତ ଦୁଇଟି ସେବା କରୁଥାନ୍ତି, ଦୁଇଟି ଯାକ ଗୋଡ଼ରେ ତାଙ୍କର ଶରୀରର ଭାରସାମ୍ୟ ରକ୍ଷା କରି ସେ ତାଙ୍କର ସେବାକୁ ସମ୍ପନ୍ନ କରି ପ୍ରତିଦିନ ସେବାକୁ ସେ ସୁଉଚ୍ଚ ମନ୍ଦିରରୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ଏହା କେବଳ ସମ୍ଭବ ହେଇଛି, ସେ ଯାଇଛନ୍ତି କେବଳ କାହା ପାଇଁ ନା ଜଗନ୍ନାଥଙ୍କ ପାଇଁ। ଯେଉଁ ଉଚ୍ଚତାକୁ ସେ ଯାଇଛନ୍ତି, ସେ କେବଳ ଜଗନ୍ନାଥଙ୍କ ପାଇଁ ଯାଇଛନ୍ତି, ସେ ହିଁ ନିଜେ କୁହନ୍ତି, ଅନ୍ତର ଭିତରେ ରଖିଛନ୍ତି। ସେଥିପାଇଁ ସେ ସ୍ୱୀକାର କରନ୍ତି ଯେ ଏତେ ଉଚ୍ଚରେ ଯାଇ ସେବା କରିବା, ସ୍ଥାନ ନଥାଇ, କୌଣସି ଠିଆ ହେବାକୁ ସ୍ଥାନ ନାହିଁ ସେଠି। ଠିଆ ହେବା ପାଇଁ ଦି ପାଦରେ ସେ ଠିଆ ହେଇପାରିବେନି ଯେଉଁଠି ଠିଆ ହେଇଥିଲେ। ମନ୍ଦିରକୁ ଚଢ଼ିବା ପାଇଁ କୌଣସି ପ୍ରକାର ସିଡ଼ି ନାହିଁ। ଏଡ଼େ ବଡ଼ ମନ୍ଦିର, ସୁଉଚ୍ଚ ମନ୍ଦିର, ସିଡ଼ିରେ ଇଏ ଯାଆନ୍ତି ନାହିଁ କିମ୍ବା ସମତୁଲ ସ୍ଥାନ ନାହିଁ। ଯିବାରେ ସମତୁଲ ସ୍ଥାନ ନାହିଁ, ଯିବା ପାଇଁ ଠିଆ ହେବା ପାଇଁ ସମତୁଲ ସ୍ଥାନ ନାହିଁ। ତା ସତ୍ତ୍ୱେ ବି ଗୋଟିଏ ପାଦର ଗୋଟିଏ ଅଂଶ ଯଦି ଯେଉଁଠି ଲାଗିଥାଏ ପଥର ଦେହରେ, ସେ ତାଙ୍କ ଗୋଡ଼ ଏଭଳି ଭାବରେ ଶକ୍ତ ହେଇଯାଏ, ଶରୀର ଭିତରେ ଏଭଳି ଶକ୍ତି ପ୍ରଦାନ କରନ୍ତି ମହାପ୍ରଭୁ, ସେ ଯେଉଁ ସ୍ଥାନକୁ ଧରନ୍ତି ସେ ସ୍ଥାନ ତାକୁ ସୁରକ୍ଷିତ ଭଳିଆ ଲାଗେ। ନୀଳଚକ୍ରକୁ ନିକଟକୁ ଯିବେ, ସେ ଯେଉଁ ସ୍ଥାନରେ ତାଙ୍କ ହାତ ପଡ଼ିବ ସେ ସ୍ଥାନ ତାଙ୍କ ପାଇଁ ସୁରକ୍ଷିତ ହେଇଯାଏ। ଏ ପ୍ରଭୁଙ୍କ କୃପା। ଯିଏ ଓହ୍ଲାଉଛନ୍ତି ଆପଣ ଦେଖନ୍ତୁ, ପ୍ରତ୍ୟାବର୍ତ୍ତନ କରୁଛନ୍ତି, ନୀଳଚକ୍ରକୁ ଧରିକି ଝୁଲିବା ଅବସ୍ଥାରେ ସେ ରହିଯାଉଛନ୍ତି। ନୀଳଚକ୍ରକୁ ଧରିଛନ୍ତି, ତଳକୁ ଗୋଡ଼ କୋଉଠିକି ପକେଇବେ ସେମିତି କିଛି ପାହାଚର ସୁବିଧା ନାହିଁ। ପାହାଚ ସୁବିଧା ଥିଲେ ଯାଇକି ଚଢ଼ିକି ଆସିଥାନ୍ତେ, ବାନ୍ଧି ଦେଇଥାନ୍ତେ। ଆଜି ଯେଉଁଠି ହାତ ତାଙ୍କର ରହୁଛି, କାଲିକି ସେ ହାତ ସେଠି ରହିବ ତା ନୁହଁ। ସିଏ ମନ୍ଦିରକୁ ଯିବେ, ସୁଉଚ୍ଚ ମନ୍ଦିରକୁ ଚଢ଼ୁଛନ୍ତି, ଚଢ଼ିବା ଭିତରେ ସେ ଯେଉଁ ସ୍ଥାନରେ ତାଙ୍କର ପାଦ ପଡ଼ୁ, ହାତ ପଡ଼ୁ, ସେଇଟା ତାଙ୍କ ପାଇଁ, ସେ ସ୍ଥାନଟି ତାଙ୍କ ପାଇଁ ସୁରକ୍ଷିତ ରହିଥାଏ। ପ୍ରଭୁ ରଖିଥାନ୍ତି, ପ୍ରଭୁ ରଖିଥାନ୍ତି ସୁରକ୍ଷିତ ଭାବରେ, ସେ ସୁରକ୍ଷିତ ହେଇଥାନ୍ତି। ତେଣୁ ତାଙ୍କର ପାଦ କୌଣସି ପ୍ରକାର ବିପଦ ସଂକୁଳ ଅବସ୍ଥାରେ ପାଦଟି ରଖିନଥାନ୍ତି। ସେ ଯେଉଁ ବର୍ଷା ହେଲେ ବି, ବର୍ଷା ଇଏ ସିନା ବର୍ଷା ଦିନ ନୁହେଁ, ବର୍ଷା ଦିନରେ ବି ପ୍ରଭୁଙ୍କର ସେବା ହୁଏ, ଆପଣମାନେ ଦେଖିଛନ୍ତି। ଢୁ ଢୁ ବର୍ଷା ହେଉଥିବ, ମନ୍ଦିର ସାରା ଜଳ, ନୀଳଚକ୍ର ଓଦା, ବଡ଼ ଦେଉଳ ଓଦା, ସବୁ ଓଦାରେ ଆମେ ସମତୁଳ ରାସ୍ତାରେ ଯିବା ପାଇଁ କି ଆମେ ଭୟ କରୁଛେ, ପାଦ ଖସିଯିବ, ଦେଖିକି ବର୍ଷା ହେଇଛି ଦେଖିକି ଯା, ଖସି ଯାଉଛି ମଧ୍ୟ ଗୋଡ଼। କିନ୍ତୁ ଯେତେବେଳେ ବର୍ଷା ଢୁ ଢୁ ହେଉଥିବ, ସେ ବର୍ଷାରେ ସହିତ, ବର୍ଷା ସହିତ ମଧ୍ୟ ଏମାନେ ଯାତ୍ରା କରନ୍ତି ନୀଳଚକ୍ର ଉପରକୁ। ଯେଉଁଠି ପାଦ ରଖିବେ ସେଠି ପାଦ ଖସୁଥିବ, ଯେଉଁଠି ହାତ ରଖୁଥିବ ସେଠି ହାତ ଖସୁଥିବ। କିନ୍ତୁ କେବେ ବି ସେ ବିଶ୍ୱାସ ହରେଇ ନାହାନ୍ତି ମହାପ୍ରଭୁଙ୍କ ପ୍ରତି। ଆଜି ବର୍ଷା ହେଉଛି, ସାରା ମନ୍ଦିର ଓଦା ହେଇଛି, ନୀଳଚକ୍ର ଓଦା ହେଇଛି, ହାତ ଖସିବ, ଗୋଡ଼ ଖସିବ, ମନ ଭିତରେ ନା ତାଙ୍କର ଭୟ ଅଛି ନା ବିଶ୍ୱାସ କମିଯାଏ। ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ବିଶ୍ୱାସରେ ସେ ରହିଥାନ୍ତି। ସେଇଥିପାଇଁ କୁହାଗଲା, ସେ ଯେତେବେଳେ ଗୋଡ଼ ଯେଉଁଠି ରଖିବେ ସୁରକ୍ଷିତ ଭାବରେ ତାଙ୍କ ଗୋଡ଼ ପଡ଼ିବ। ସେ ଗୋଡ଼ ପକେଇବେ ଯେଉଁଠି, ସେଠି ସେ ସମ୍ପୂର୍ଣ୍ଣ ଭାବେ ସେ ସୁରକ୍ଷିତ ଭାବରେ ଯାଇ ପ୍ରଭୁଙ୍କର ସେବା କରିକି ଚାଲି ଆସନ୍ତି ପ୍ରତିଦିନ। ଏହା ମଧ୍ୟ ସାଧାରଣ ଭକ୍ତକୁ ଦେଖିଲେ, ସାଧାରଣ ଭକ୍ତଟିଏ ଯେତେବେଳେ ଦର୍ଶନ କରେ ସେବାର, ପୂର୍ଣ୍ଣ ଦୃଢ଼ତାର ସହିତ ସ୍ୱୀକାର କରିଯାଏ ମହାପ୍ରଭୁ। ତାଇ ମହାପ୍ରଭୁଙ୍କ ବିନା ଏ କାର୍ଯ୍ୟ ଅସମ୍ଭବ, ମହାପ୍ରଭୁଙ୍କ ବିନା ଏ କାର୍ଯ୍ୟ ଅସମ୍ଭବ। ବୋଧହୁଏ ମହାପ୍ରଭୁ ଏ ସେବାଟିକି ବାହାରେ ରଖିଛନ୍ତି ସର୍ବସମ୍ମୁଖରେ, ପ୍ରତ୍ୟେକ ମନ ଭିତରେ ଟିକେ ବିଶ୍ୱାସ ଭାବ ଆସିଯାଉ ଏବଂ ବିଶ୍ୱାସକୁ ଦୃଢ଼ କରିବା ପାଇଁ ମଧ୍ୟ ପ୍ରଭୁ ମାର୍ଗ ଖୋଲି ଦେଇଥାନ୍ତି। ବିଶ୍ୱାସ ନ ଆସିଲେ ବିଶ୍ୱାସ ସୃଷ୍ଟି କରିଦେବେ ପ୍ରଭୁ, ଏଭଳି ଭାବରେ ଲୀଳା କରିବେ। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନାହିଁ, କାରଣ ଆମର ନାସ୍ତିକ ଅଛନ୍ତି, ଆସ୍ତିକ ଅଛନ୍ତି। ନାସ୍ତିକମାନଙ୍କର ବିଶ୍ୱାସ କମ, ସେ ଭୋଗ ବିଳାସରେ ବିଶ୍ୱାସ କରନ୍ତି, ଜୀବନ ପ୍ରତି ତାଙ୍କର ବିଶ୍ୱାସ ନଥାଏ। ସିଏ କୁହନ୍ତି ଜୀବନ ଆଜି ଅଛି କାଲିକି ନଥିବ, ସେମାନେ କୁହନ୍ତି ତାଙ୍କ ଭାଷାରେ। କିନ୍ତୁ ଜୀବନ ଆଜି ଅଛି କାଲିକି ନାହିଁ, ଶରୀର ଆଜି ଅଛି କାଲିକି ନାହିଁ, ଶରୀର ପରିବର୍ତ୍ତନ ହେଇଯିବ। ଶରୀର ଭିତରେ ଯେଉଁ ଆତ୍ମା ଜୀବନ ଅଛି, ଆତ୍ମା ପରିବର୍ତ୍ତନ ହୁଏନି, ଅପରିବର୍ତ୍ତିତ। ତେଣୁ ନାସ୍ତିକମାନେ କହିବେ ଆଜି ଅଛି ଜୀବନ କାଲିକି ନାହିଁ। ସିଏ କହୁନାହାନ୍ତି ଶରୀର, ସେ ଜୀବନକୁ ସ୍ୱୀକାର କରିଯାଆନ୍ତି। ଯେଉଁଟା ସତ୍ୟକୁ ସେଇଟା ଅସତ୍ୟ କରିଦିଅନ୍ତି, ଯେଉଁଟା ଅସତ୍ୟକୁ ସେଇଟା ସତ୍ୟ କରିଦିଅନ୍ତି। ସେମାନେ ନାସ୍ତିକମାନେ। ଯେ ଈଶ୍ୱର ବିଶ୍ୱାସ ଆସ୍ତିକ ବିଶ୍ୱାସ ତା ହୃଦୟ ଭିତରେ ଅଛି, ସେ କଦାପି କହିବନି ଆଜି ଜୀବନ କାଲିକି ନାହିଁ, ଆଜି ଶରୀର କାଲିକି ନାହିଁ। ଏ ଶରୀର ଆଜି ପାଇଛେ, ଏ ଜନ୍ମରେ ମଣିଷ ଶରୀର ପାଇଛେ, କାଲିକି କେଉଁ ଶରୀର ପାଇବା, କେଉଁ ଜନ୍ମ ପାଇବା, କିନ୍ତୁ ଜନ୍ମ ଗୋଟେ ପାଇବା, ଜନ୍ମ ଗୋଟେ ପାଇବା। ଶରୀର ପାଆନ୍ତୁ, ଶରୀର ନ ପାଇକି ମଧ୍ୟ ଅଶରୀରୀ ପାଆନ୍ତୁ। ଅଶରୀରୀ ମଧ୍ୟ ଗୋଟେ ଜନ୍ମ, ପ୍ରେତ ଯୋନି ବୋଲି କୁହାଯାଏ। ଭୂତ ପ୍ରେତ ଏମାନେ ସବୁ ଅଛନ୍ତି। ସିଏ ବି ଗୋଟେ ପ୍ରେତ ଲୋକ, ଦେବଲୋକ, ଗନ୍ଧର୍ବ ଲୋକ, ଯମ ଲୋକ, ମର୍ତ୍ତ୍ୟ ଲୋକ, ସବୁ ଲୋକ ଅଛି, ପିତୃ ଲୋକ, ସବୁ ଲୋକ ରହିଥାନ୍ତି। ତେଣୁ ଆମେ କହୁଛେ ଜୀବନର କ'ଣ ମୂଲ୍ୟ ଅଛି, କ'ଣ କରିବା? ଆରେ ଆଜି ଅଛି କାଲିକି ନାହିଁ ଏ ଜୀବନ। ଶରୀର ଭାଇ ଆଜି ଅଛି କାଲିକି ନାହିଁ। ଏ ଶରୀର ଯେତେବେଳେ ଶରୀର ଭିତରୁ ଆତ୍ମା ପଳାଉଛି, ସ୍ୱର୍ଗଦ୍ୱାର ନେଇକି ଦାହ କରିଦେଲେ କି କେଉଁଠି ଗାଁ ମଶାଣିରେ ଦାହ କରିଦେଲେ, ଶରୀର ଆପଣଙ୍କର ଆଉ ନଥିବ, ମାଟିରେ ମିଶି ଯାଇଥିବ। କିନ୍ତୁ ଆପଣଙ୍କ ଦେହରୁ ଯିଏ ଯାଇଥିବ ସିଏ ଆଉ କାହା ପାଖରେ ମିଶି ଯାଇଥିବ, କେଉଁ ଜନ୍ମର କେଉଁ ଶରୀରରେ ସେ ମିଶି ଯାଇଥିବ। ତେଣୁ ସେଥିପାଇଁ କୁହାଯାଏ କର୍ମ, ଏମିତି କିଛି କର୍ମ କରିବା ଯେଉଁ କର୍ମ ଭିତରେ ହିଁ ଆମେ ଆମର ଜନ୍ମକୁ ନିର୍ଣ୍ଣୟ କରିଦେବା। ସ୍ୱର୍ଗ ମର୍ତ୍ତ୍ୟ କୁହାଯାଏ, ସ୍ୱର୍ଗ ମର୍ତ୍ତ୍ୟ, ସ୍ୱର୍ଗପୁରକୁ ଯିବ ଇଏ, ବୈକୁଣ୍ଠରେ ସ୍ଥାନ ପାଇବ। ଏଇଠି ଆମେ କହିଥାଉ, ସମସ୍ତଙ୍କୁ କହୁଛୁ, ଏଇଠି ଆମେ କହିଥାଉ ଇଏ ସ୍ୱର୍ଗପୁରକୁ ଯିବ, ବୈକୁଣ୍ଠରେ ସ୍ଥାନ ପାଇବ। ବୈକୁଣ୍ଠ ଯେଉଁ କୁହାଯାଏ ସ୍ୱର୍ଗଲୋକ ବୈକୁଣ୍ଠ, ଇଏ ବି ମର୍ତ୍ତ୍ୟ ବୈକୁଣ୍ଠ, ଇଏ ବି ବୈକୁଣ୍ଠ। ପ୍ରଭୁ ଯେଉଁଠି ଅଛନ୍ତି ସେଠି, ସେଇଥିପାଇଁ କୁହାଯାଏ ଗୋଲୋକରେ ଆଉ ଭୂଲୋକରେ ତାଙ୍କର ଲୀଳା। ଗୋଲୋକ ଯେଉଁଠି ଗୋଲୋକ ବିହାରୀ ରୁହନ୍ତି, ଗୋଲୋକରେ ରହୁଥିବାରୁ ତାଙ୍କ ନାଁ ଗୋଲୋକ ବିହାରୀ। ଗୋଲୋକରେ ସେ ଲୀଳା କରନ୍ତି। ମର୍ତ୍ତ୍ୟରେ ରହିଛନ୍ତି ପ୍ରଭୁ, ମର୍ତ୍ତ୍ୟରେ ମଧ୍ୟ ତାଙ୍କର ଭୂଲୋକ, ତାଙ୍କର ଇଏ ଭୂଲୋକରେ ଲୀଳା କରନ୍ତି ବୋଲି ଇଏ ହେଉଛନ୍ତି ନୀଳାଦ୍ରି ବିହାରୀ। ଗୋଲୋକରେ ଥିଲେ ଗୋଲୋକ ବିହାରୀ, ମର୍ତ୍ତ୍ୟ ବୈକୁଣ୍ଠରେ ଥିଲେ ମର୍ତ୍ତ୍ୟ ବୈକୁଣ୍ଠ ବିହାରୀ କୁହାଯାଏ ଏବଂ ତାଙ୍କୁ ନୀଳାଦ୍ରି ବିହାରୀ, ନୀଳାଦ୍ରିନାଥ ଜଗନ୍ନାଥ ବୋଲି କୁହାଯାଏ। ସିଂହଦ୍ୱାରର ପରିସର ସମ୍ମୁଖ ଭାଗର ଆପଣ ଦର୍ଶନ କରୁଛନ୍ତି, କାରଣ ଏହି ସମୟରେ ଭକ୍ତମାନେ ଆସନ୍ତି ଏହି ସ୍ଥାନରେ ସେବାକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସନ୍ତି। ସହଳ ଟିକେ ଆସିଯାଆନ୍ତି, ଧ୍ୱଜାବନ୍ଧା ଦର୍ଶନ କରି ଧ୍ୱଜାବନ୍ଧା ସେବା ବଢ଼ିବା ପରେ, ଦର୍ଶନ ସରିବା ପରେ ମନ୍ଦିର ଭିତରକୁ ଯାଆନ୍ତି। ତେଣୁ ଏ ସ୍ଥାନଟି ତାଙ୍କ ପାଇଁ ସୁରକ୍ଷିତ ଭାବରେ ଦେଖୁଛନ୍ତି। ସମସ୍ତେ ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ ବାହାରେ ମଧ୍ୟ ଠିଆ ହେଇଛନ୍ତି। ସମସ୍ତେ ସମସ୍ତଙ୍କର ସ୍ଥାନରେ, ସମସ୍ତେ ସମସ୍ତଙ୍କ ପାଖରେ ସୁରକ୍ଷିତ ଥାଆନ୍ତି। ଯାହାକୁ ପଚାରିବେ ସେବା ଦର୍ଶନ ବେଳେ, ଆରେ ତୋର କିଛି ଅସୁବିଧା? ନା ନା, ମୋର କିଛି, ମୁଁ ଭଲ ଭାବରେ ଦେଖୁଛି, ମୁଁ ଠିକ୍ ଅଛି। ଏ ସ୍ଥାନ ହେଉଛି, ଏ କ୍ଷେତ୍ର ହେଉଛି ସମସ୍ତଙ୍କୁ ସୁରକ୍ଷିତ ରଖିଥାନ୍ତି କିଏ ନା ପ୍ରଭୁଙ୍କର ପତିତ ପାବନ ବାନା। ସମସ୍ତଙ୍କୁ ଗୋଟିଏ ଭକ୍ତିଭାବ ଡୋରିରେ ବାନ୍ଧି ଦେଇଥାନ୍ତି। ଆଜି ସିଏ ନାଚୁଛନ୍ତି ଫର ଫର ଫର, ଯେତେବେଳେ ବନ୍ଧା ହେଇଯାଇଛନ୍ତି, ଆଉ ତାଙ୍କର ଆନନ୍ଦ, ସେଇ ତାଙ୍କରି ଆନନ୍ଦରୁ ହିଁ ଆମେ ଆନନ୍ଦ ଅନୁଭବ କରୁ। ପତିତ ପାବନ ବାନା ଯେତେବେଳେ ଉଡ଼ିଥାଏ, ବାନା ଉଡ଼ିବାର ଦେଖିଦେଲେ ମନ ଟିକେ ଖୁସି ହେଇଯାଏ। ପ୍ରତ୍ୟେକଙ୍କର ମନ ଏ ବାନାର କି ଶକ୍ତି ମହାପ୍ରଭୁ ଦେଇଛନ୍ତି, ଏ ପତିତ ପାବନ ବାନାଙ୍କୁ ଦେଖିଦେଲେ ହିଁ ସମସ୍ତେ ବିଭୋର ହୁଅନ୍ତି, ବିମୋହିତ ହୋଇଯାଆନ୍ତି। ମୋହିତ ଶକ୍ତି ମଧ୍ୟ ପ୍ରଭୁଙ୍କ ପାଖରେ ଅଛି, ମୋହିତ ଶକ୍ତି ମଧ୍ୟ ପ୍ରଭୁ ପତିତ ପାବନ ବାନାଙ୍କୁ ଦେଇଛନ୍ତି। ତୁମେ ସମସ୍ତ ଭକ୍ତମାନଙ୍କୁ ହିଁ ମୋହିତ କରିବ। ତୁମକୁ ଦର୍ଶନ କରିଦେଲେ, ପତିତ ପାବନ ପତାକାକୁ ଦର୍ଶନ କରିଦେଲେ ମଧ୍ୟ ଭକ୍ତର ଯାହା ଅପୂରଣୀୟ ଥାଏ ପୂରଣ ହେଇଯାଇଥାଏ। ଯାହା ଅପୂରଣୀୟ ଥାଏ, ଯାହା ଅଭାବ ଥାଏ, ଅଭାବକୁ ଦୂର କରିଦିଅନ୍ତି କିଏ ନା ପତିତ ପାବନ ବାନା ଦର୍ଶନ। ତେଣୁ ଏ ସେବାର ଦର୍ଶନରେ ଅନେକ କିଛି ସୁପ୍ରଭାବ ଆମ ଉପରେ ପଡ଼ିଥାଏ, ପିଲାଙ୍କ ଉପରେ ପଡ଼ିଥାଏ, ପିଲାମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ଆପଣ ଭାବନ୍ତୁନି ଯେ ଏ ସେବା ଦର୍ଶନ, ନୀଳଚକ୍ରଙ୍କୁ ଦର୍ଶନ କରିବେ, ପତିତ ପାବନ ବାନାଙ୍କୁ ଦର୍ଶନ କରିବେ, ତାର ପ୍ରଭାବ କ'ଣ ଅଛି।
ଆପଣ ସପ୍ତାହେ, ଗୋଟିଏ ସପ୍ତାହ ଆପଣ ଦର୍ଶନ କରିଦିଅନ୍ତୁ, ଆପଣ ଅନୁଭବ କରିପାରିବେ। ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଇଏ ସ୍ନାନ ମଣ୍ଡପ ମହାପ୍ରଭୁଙ୍କର। ଏଠି ପ୍ରଣାମଟିଏ କାହାକୁ କରୁଛନ୍ତି ନା ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ, ବଳଭଦ୍ରଙ୍କୁ। କାରଣ ତିନିଟା ପିଣ୍ଡି ଅଛି। ଚକାକୁ ମୁଣ୍ଡିଆ ମାରୁଛନ୍ତି ଭକ୍ତମାନେ, ଆପଣ ଦେଖୁଛନ୍ତି। ପୁଣି ମୁଣ୍ଡିଆ ମାରୁଛନ୍ତି ପ୍ରଣାମ ମୁଦ୍ରାରେ, ଆଣ୍ଠୁ ମାଡ଼ି ପ୍ରଣାମ ମୁଦ୍ରାରେ ସେ ଚକା, ସେ ପିଣ୍ଡି ବେଦୀ ଉପରେ ସେ ପ୍ରଣାମ କରି ହାତ ସ୍ପର୍ଶ ନେଉଛନ୍ତି। ସିଏ ଦେଖୁଛନ୍ତି ଏ ମଣ୍ଡପରେ ତ୍ରିମୂର୍ତ୍ତିଙ୍କର ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ସେ କରୁଛନ୍ତି, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର, ସୁଦର୍ଶନଙ୍କର। କାରଣ ଜଗନ୍ନାଥଙ୍କ ବାଡ଼ରେ ସୁଦର୍ଶନ ରୁହନ୍ତି, ଜଗନ୍ନାଥଙ୍କ ପାଖରେ ସୁଦର୍ଶନ ରୁହନ୍ତି। ତେଣୁ ସୁଦର୍ଶନଙ୍କ ପାଇଁ ସ୍ୱତନ୍ତ୍ର ତାଙ୍କର ପିଣ୍ଡି ନାହିଁ। ସେ ଜଗନ୍ନାଥଙ୍କ ବାଡ଼ରେ ହିଁ ଉପାସିତ। ଜଗନ୍ନାଥଙ୍କ ବାଡ଼ରେ ସୁଦର୍ଶନ ରହିବେ, ମାଧବ ରହିବେ, ଭୂଦେବୀ ରହିବେ, ଶ୍ରୀଦେବୀ ରହିବେ। ଯେତେବେଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇଥାଏ, ମଙ୍ଗଳ ଆଳତୀରେ ଜଗନ୍ନାଥଙ୍କ ବାଡ଼ରେ ମଙ୍ଗଳ ଆଳତୀ ହେଉ, ସନ୍ଧ୍ୟା ଆଳତୀ ହେଉ, ଯେକୌଣସି ଆଳତୀ ହେଲେ ଜଗନ୍ନାଥଙ୍କୁ ନେଇ ଏମାନଙ୍କ ମଧ୍ୟ କରାଯାଇଥାଏ। ଭୂଦେବୀ, ଶ୍ରୀଦେବୀ, ମାଧବ, ସୁଦର୍ଶନ ଏମାନେ ମଧ୍ୟ ରହିଥାନ୍ତି। ଗୋଟେ ସୁନ୍ଦର ଦୃଶ୍ୟଟିଏ ଦେଖୁଛନ୍ତି। ଆନନ୍ଦରେ ମର୍କତ ମଧ୍ୟ ନାଚି ଉଠୁଛନ୍ତି ଗୁମୁଟ ଉପରେ। ଯେଉଁ ମର୍କତ ବର୍ତ୍ତମାନ ଦେଖିଲେ, ଗୋଟିଏ ମାଙ୍କଡ଼ଟିଏ ଆନନ୍ଦରେ ସେ ନାଚୁଥାଏ। ଏଠି ଯିଏ ଏ ସ୍ଥାନ ସଂସ୍ପର୍ଶରେ ଆସିଲେ, ମନ୍ଦିର ସଂସ୍ପର୍ଶ ଆସିଲେ, ସଦା ଆନନ୍ଦ ସଦା ଚିତ୍ତରେ ରହିଥାନ୍ତି ସମସ୍ତେ। ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, କୀଟ ହୁଅନ୍ତୁ, ପତଙ୍ଗ ହୁଅନ୍ତୁ, ସମସ୍ତେ ଯାହାକୁ ଆମେ ଦେଖିପାରୁନେ ବି ସିଏ ଆନନ୍ଦରେ ରହିଥାନ୍ତି। କ୍ଷୁଦ୍ରାତି କ୍ଷୁଦ୍ର ମଧ୍ୟ କୀଟ ମଧ୍ୟ ଇଏ ବଡ଼ ଦାଣ୍ଡରେ ପଡ଼ି ରହିଛନ୍ତି। ବଡ଼ ଦାଣ୍ଡରେ ସିଏ ବି ପଡ଼ି ରହିଛନ୍ତି କେବେ ମୁକ୍ତି ପାଇବେ ବୋଲି। ଯାହାକୁ ଯେଉଁ କୀଟ, ଯେଉଁ ପତଙ୍ଗ, ଯେଉଁ ଅଣୁ, ଆହୁରି ବି ଯାହା ଆଖିକି ଦୃଶ୍ୟମାନ ହେଇନଥାଏ। କାହିଁକି ପ୍ରଭୁ ଅଧରପଣା କରନ୍ତି? ସମସ୍ତେ କୁହନ୍ତି ରଥ ସରିଗଲେ ଅଧରପଣା। ଅଧରପଣା, ଅଧର ହାଣ୍ଡି ଭାଙ୍ଗିଦେଲା ପରେ ସମସ୍ତଙ୍କ ଅଶରୀରୀମାନଙ୍କୁ ଦେଇଥାନ୍ତି। ଭୂତ ପ୍ରେତମାନେ ଯେଉଁମାନେ ଥାଆନ୍ତି ସେମାନେ ନେଇଥାନ୍ତି। ଏବଂ ଯେଉଁମାନେ ଏ ଧୂଳି କଣାରେ ଜନ୍ମ ନେଇକି ଅଛନ୍ତି ମୁକ୍ତି ପାଇବା ପାଇଁ, ସେମାନେ ମଧ୍ୟ, କାରଣ ଅଧରପଣାଟା ସିଧା ରଥରେ ଭଙ୍ଗା ହେଇଗଲେ ଧରିତ୍ରୀ ମାଟି ସହିତ ବଡ଼ଦାଣ୍ଡ ସହିତ ଭିଜି ଯାଇଥାଏ। ସେ କୁହାଯାଏ ଯିଏ ଆମେ ଯାହାକୁ ଦେଖୁଛେ, ଯାହାକୁ ନ ଦେଖୁଛେ, ସମସ୍ତଙ୍କର ପ୍ରାଣକୁ ମୁକ୍ତି ଦିଅନ୍ତି ପ୍ରଭୁ। ଭେଟ ମଣ୍ଡପଟିଏ ଦେଖୁଛନ୍ତି, ରୋଷଘର ଭିତରେ ଭେଟ ମଣ୍ଡପ। ତେଣୁ ଭେଟ ମଣ୍ଡପକୁ ଦର୍ଶନ କରୁଛେ, ସ୍ନାନ ମଣ୍ଡପକୁ ଦର୍ଶନ କରୁଛେ, ଚାହାଣୀ ମଣ୍ଡପକୁ ଦର୍ଶନ କରୁଛେ, ମେଘନାଦ ପ୍ରାଚୀର ଦର୍ଶନର ଭାବ ଭିତରେ ଆମେ ସଦା ସର୍ବଦା ରହୁଛେ। କାହିଁକି ନା ଦର୍ଶନରୁ ହିଁ ଭଗବାନ ଆସିଯାଆନ୍ତି। ଦେଖିଲା ପରେ ମାନସ ପଟରେ ମାନସିକ ସ୍ତରରେ ଚିନ୍ତା ଆସେ। ଆଖି ଦେଖେ, ମୁଣ୍ଡ ଭିତରକୁ ଚିନ୍ତା ନିଏ, ମନକୁ ଚିନ୍ତା ଆସେ। ଇଏ ହେଉଛି ପ୍ରଭୁଙ୍କର ରୋଷଶାଳା, ଇଏ ପ୍ରଭୁଙ୍କର ଦ୍ୱାରଦେଶ, ଇଏ ପ୍ରଭୁଙ୍କର ମଣ୍ଡପ, ନାନାଦି ପ୍ରକାର। ପତିତ ପାବନ ବାନା ଲାଗି ହେବାର ବା ଧ୍ୱଜାବନ୍ଧାର ଦର୍ଶନ ପରେ ଆମେ ପ୍ରତିଦିନ ଭଳି ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିଥାନ୍ତି ଆପଣମାନେ। ଆଜି ବି ଅଛି। ଆଜି ହେଉଛି କେଉଁ ସ୍କନ୍ଦ ନା ତୃତୀୟ ସ୍କନ୍ଦ। ଅଧ୍ୟାୟ କ'ଣ? ଷଡ଼ବିଂଶ ଅଧ୍ୟାୟ। ଏ ଅଧ୍ୟାୟରେ ସାରତତ୍ଵ କ'ଣ କ'ଣ ଜାଣିବେ ଆପଣମାନେ? ନା ସଂଖ୍ୟା ଯୋଗରେ କିପରି ସର୍ବତତ୍ଵର ପରିପ୍ରକାଶ ଘଟେ, ସଂଖ୍ୟା ଯୋଗରେ କିପରି ସର୍ବତତ୍ଵର ପରିପ୍ରକାଶ ଘଟେ, ଭଗବାନ କପିଳଙ୍କ ଠାରୁ ଏକଥା ଶ୍ରବଣ କରି ଆନନ୍ଦ ଲାଭ କରିଛନ୍ତି ମାତା ଦେବହୂତି। ଆଜିର ଯେଉଁ ଅଧ୍ୟାୟ ତୃତୀୟ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟରେ ଏ ସାର କଥା। ଭଗବାନ କପିଳ ମନୁ ତନୟା ଦେବହୂତିକୁ କହିଲେ, ମାତା, ତତ୍ତ୍ୱଜ୍ଞାନ ହିଁ ଜୀବର ପରିତ୍ରାଣ ପାଇଁ ଏକମାତ୍ର ମାଧ୍ୟମ। ତତ୍ତ୍ୱରୂପକ ସୂର୍ଯ୍ୟ ଅନ୍ଧକାରକୁ ନାଶ କରି ଜ୍ଞାନ ପ୍ରକାଶ କରିଥାଏ। ଆତ୍ମା ହେଉଛି ନିର୍ଗୁଣ, ତାହା ଜ୍ୟୋତି ରୂପରେ ସଂସାରକୁ ଆଲୋକିତ କରୁଛି। ପ୍ରକୃତି ରୂପରେ ଭଗବାନ ସୃଷ୍ଟି ଇଚ୍ଛା କରି ସତ୍ୱ ରଜ ତମ ତ୍ରିଗୁଣରେ ସୃଷ୍ଟି ପାଳନ କରନ୍ତି। ଯିଏ ପ୍ରବୃତ୍ତି ମାର୍ଗରେ ଯାଏ ସେ କେବଳ ଶ୍ରମ କରେ, ଫଳ କିଛି ପାଏ ନା। ଯିଏ ନିବୃତ୍ତି ମାର୍ଗରେ ଯାଏ ସେ ମୋକ୍ଷ ଲାଭ କରେ। କାର୍ଯ୍ୟ କାରଣର କର୍ତ୍ତା ହୋଇ ଭଗବାନ ପ୍ରକୃତ ରୂପେ ଅର୍ଜନ କରନ୍ତି ଆଉ ପୁରୁଷ ରୂପେ ଆହାର କରନ୍ତି।
ଏହାପରେ ଦେବହୂତି ପଚାରିଲେ, ହେ ପୁରୁଷ ଉତ୍ତମ, ଏ ପୃଥିବୀ ସ୍ଥୂଳ ଆଉ ସୂକ୍ଷ୍ମ ରୂପେ କିପରି ସୃଷ୍ଟି ହେଇଛି ଏବଂ ପ୍ରକୃତି ଓ ପୁରୁଷ କିଭଳି ପରିପ୍ରକାଶ ହୁଅନ୍ତି? ଭଗବାନ କପିଳ ଉତ୍ତର ଛଳରେ କହିଲେ, ମାତା ଦେବହୂତି, ଆତ୍ମା ଜ୍ୟୋତି ରୂପରେ ଅବ୍ୟକ୍ତ ଏବଂ ପ୍ରକୃତି ପ୍ରଧାନ ରୂପେ ସମସ୍ତ କର୍ମର ଅଧିପତି। ମଣିଷ ତ୍ରିଗୁଣ ବନ୍ଧନରେ ରହି ସତ ଅସତ, ଭଲ ମନ୍ଦ ସବୁର ସ୍ୱରୂପ ଜାଣି ନପାରି ଇନ୍ଦ୍ରିୟ ଅନୁରକ୍ତ ହୋଇ ଭୋଗ ଦିଗକୁ ଅଗ୍ରସର ହୁଏ। ମାତ୍ର ଆତ୍ମାରୂପୀ ପରମ ପୁରୁଷ ତାଙ୍କୁ ସର୍ବଦା ସଚେତନ କରାଉଥାଏ। ମାତ୍ର ମନ ଆଉ ଇନ୍ଦ୍ରିୟ ଯେହେତୁ ତ୍ରିଗୁଣ ଦ୍ୱାରା ଆଚ୍ଛନ୍ନ ହୋଇ ବୃଦ୍ଧିବଂଶ କରନ୍ତି, ଆତ୍ମା କ୍ଷେତ୍ରଜ୍ଞ ରୂପେ ଅବସ୍ଥାନ କରି ଚେତନା ସ୍ତରକୁ ରୁଦ୍ଧିମନ୍ତ କରୁଥିବାର ଏଥିରେ ବାଧା ସୃଷ୍ଟି ହୁଏ। ହେଲେ ଯିଏ ମୋର ଭଜନ କରେ, ସିଏ ଏପରି ପ୍ରମାଦରେ ପତିତ ହୁଏ ନାହିଁ। ଆଜିର ଏ ସାର କଥା ତୃତୀୟ ସ୍କନ୍ଦର ଷଡ଼ବିଂଶ ଅଧ୍ୟାୟକୁ ଆପଣମାନେ ଶ୍ରବଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଅପେକ୍ଷା କରିଛନ୍ତି। ଆସନ୍ତୁ ଶୁଣିବା। ଏହି ଅଧ୍ୟାୟକୁ ସୁନ୍ଦର ଭାବରେ କଣ୍ଠରେ ଗାୟନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।